ଭୁବନେଶ୍ବର ସନସାଇନ୍ହସ୍ପିଟାଲ୍ ରେ ଆଫର୍ଡସ୍ୱଚ୍ଚର ଶୁଭ ଉଦ୍ଘାଟନ ହୋଇଛି। ଏହା ଏକ କାର୍ଡ। ଏହି କାର୍ଡରେ ହସ୍ପିଟାଲରେ ବିଲ୍ ପେମେଣ୍ଟ କରିବା ସହ ଇନଷ୍ଟଲମେଣ୍ଟରେ ମଧ୍ୟ ପେ କରିପାରିବେ। ଇନଷ୍ଟଲମେଣ୍ଟ ଦ୍ୱାରା ପଇସା ପେ କରିପାରିବେ, ସ୍ୱାସ୍ଥ୍ୟ ସେବା ବି ପାଇପାରିବେ ବୋଲି ଆଜି ଏହି କାର୍ଡ ଉଦ୍ଘାଟନ କରି ସନସାଇନ୍ ହସ୍ପିଟାଲର MD କହିଥିଲେ। ଏ କାର୍ଡଟି ଉପଯୋଗୀ ଅଟେ। ଏହି କାର୍ଡ ପାଇଁ କୌଣସି ଚାର୍ଜ ଦେବେ ନାହିଁ। ସମସ୍ତେ ଏହି କାର୍ଡ ନେଇ ଆକ୍ଟିଭେଟ୍ କରି ଟ୍ରିଟମେଣ୍ଟ କରିପାରିବେ।
Director, sunshine hospital.
Sir, ଏ ଯେଉଁ ଆମର ଏଥର ଯେଉଁ ରହିଲା ବ୍ୟାଙ୍କ ସେବା, ଯେଉଁ ଲୋକମାନେ ସାହାଯ୍ୟ ପାଇପାରିବେ, ଏଇଟା କେମିତି କ'ଣ ରହିଛି?
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ୟେସ୍ ବ୍ୟାଙ୍କ ତରଫରୁ। ଏଇ ସ୍ୱାସ୍ଥ୍ୟ କାର୍ଡ଼ଟା ଯେଉଁ ଦେଉଛନ୍ତି ସେମାନେ, ୟେସ୍ ବ୍ୟାଙ୍କ ତରଫରୁ ଏଇଟା ପ୍ରୋଭାଇଡ଼ କରାଯାଉଛି। ଯେଉଁମାନେ ଗରିବ ପେସେଣ୍ଟ ମାନେ ଆସୁଛନ୍ତି, ଫାଇନାନ୍ସିଆଲି ବହୁତ ୱିକ୍, ସେମାନଙ୍କର ସିବିଲ୍ ସ୍କୋର କମ୍ ଥିଲେ ବି ସେମାନେ ଦେ ଆସ୍ୟୋର୍ଡ କି ସେମାନେ ତାଙ୍କୁ EMI ମାଧ୍ୟମରେ ଟ୍ରିଟମେଣ୍ଟ କରାଇପାରିବେ।
ଆଚ୍ଛା ସାର୍, କେଉଁ କେଉଁ ଚିକିତ୍ସା ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ସୁବିଧା ପାଇପାରିବେ?
ସେଇଟା ସେମାନେ କହିନାହାନ୍ତି, ବଟ୍ ସେମାନେ କହିଛନ୍ତି କି ଯାହାର ଫିନାନ୍ସିଆଲ ଅସୁବିଧା ଥିବ, ସେମାନେ ସେଟାକୁ EMI କରାଇଦେବେ। ତ ହସ୍ପିଟାଲକୁ ତାଙ୍କର ସେମାନେ ପେମେଣ୍ଟ ଦେଇଦେବେ, ତ ତାଙ୍କର ସିବିଲ୍ ସ୍କୋର କମ୍ ଥିଲେ ବି ସେମାନେ ତାଙ୍କୁ ପେମେଣ୍ଟ କରାଇପାରିବେ।
ସାର୍, ଚିକିତ୍ସା କ୍ଷେତ୍ରରେ ଏଇ ଯେଉଁ ପଦକ୍ଷେପ ନିଆଗଲା, ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ପ୍ରଥମ ଥର ପାଇଁ ସେମାନେ ଏଇଟା ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ସନସାଇନ୍ ହସ୍ପିଟାଲ ବହୁତ ଭାଗ୍ୟବାନ କି ସେମାନେ ଫାଷ୍ଟ ସନସାଇନ୍ ହସ୍ପିଟାଲ ଚୁଜ୍ କରିଛନ୍ତି।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।